ନମସ୍କାର ଆଜ୍ଞା, ଆପଣମାନଙ୍କୁ ଆମର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ। ଆସୁନ୍ ଜାନ୍ମା ଆଜିର ଭିଡ଼ିଓରେ ସୁଭଦ୍ରା ଯୋଜନାରେ 8 ତାରିଖ ଦିନ ଏକାଥରକେ ମିଲ୍ବା 10,000 ଟଙ୍କା। ତ ଆସୁନ୍ ଜାନ୍ମା କେନ୍ 8 ତାରିଖ ଦିନ ପଇସା ମିଲ୍ବା, କେନ୍ ମାନକେ ମିଲ୍ବା 10,000 ଟଙ୍କା, ଏଖେ ଚୁଟେ ଦୁଇଟା କିସ୍ତି ଗୁଟେ ଥରକେ ମିଲ୍ବା। ତ ଆପଣମାନେ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ ବେଲେ ବି ଦେଖିଦଉନ୍, ଆର୍ ଯେନ୍ମାନେ ନୂଆ କରି ଅନଲାଇନ୍ ଆବେଦନ କରବାର୍ ଲାଗି ଯାଉଛନ୍ ସେମାନେ ବି ଦେଖିଦଉନ୍। ତ ଆଜି ଭିଡ଼ିଓରେ ଆମେ ଜାନ୍ମା କେନ୍ 8 ତାରିଖ ଦିନ ମିଲ୍ବା ସୁଭଦ୍ରା ଯୋଜନାର ପଇସା, ଆର୍ ସେଟା ବି ଏକାଥରକେ ମିଲ୍ବା 10,000 ଟଙ୍କା, ଦୁଇଟା କିସ୍ତି ପଇସା ଏକାଥରକେ ମିଲ୍ବା। ତ ଆସୁନ୍ ଜାନ୍ମା ସେ ବିଷୟରେ। ଦେଖୁନ୍ ଆଜ୍ଞା, ଆପଣମାନେ ଜାଣି ସାରିଛନ୍ ଯେ ସୁଭଦ୍ରା ଯୋଜନାରେ ସରକାର ବର୍ଷକେ ଦୁଇଟା କିସ୍ତି ଦେଉଛନ୍, ଆର୍ ଗୋଟେ କିସ୍ତିରେ 5,000 ଆର୍ ଗୋଟେ କିସ୍ତିରେ 5,000, ଏନ୍ତା ମିଶିକରି 10,000 ଟଙ୍କା ଆସୁଛେ ପ୍ରତି 6 ମାସରେ ଗୋଟେ କିସ୍ତି। ତ ନିହାତି ଭାବେ ଆପଣମାନେ ଜାଣିସାରିଥିବେ, ଯେହେତୁ ସୁଭଦ୍ରା ଯୋଜନାରେ ପହଲା କିସ୍ତି ମିଳିଲା, ସେକେଣ୍ଡ କିସ୍ତି ମିଳିଲା, 3 ନମ୍ବର କିସ୍ତି ମିଳିଲା। ତ 3 ନମ୍ବର କିସ୍ତି ଯେତେବେଲେ ମିଳିଲା, 3 ନମ୍ବର କିସ୍ତି ବେଲକେ ବହୁତ ଲୋକ ବାକି ରହିଯାଇଛନ୍, ଯେନ୍ମାନେ କି ପଇସା ପାଇବାର କଥା ଆକ୍ଚୁଆଲି ସେମାନଙ୍କୁ ପଇସାଟା ନାଇଁ ମିଲବାର୍। ସେଟା ଆପଣମାନେ ବି ଜାଣିଥିବେ। ସେଥି ଭିତରେ ଆପଣମାନେ ବି ଅଛନ୍ ବେଲେ ନିହାତି ଭାବେ ଜାନବେ ଯେ ଆପଣଙ୍କୁ ବି ପଇସାଟା ଯଦି ନାଇଁ ଆସବାର୍ ବେଲେ ଯେନ୍ 3 ନମ୍ବର କିସ୍ତି ବେଲକେ ପଇସାଟା ଅଟକି ଯାଇଛେ, ଆପଣମାନେ ତ ଜାଣିଥିବେ କାଁ କାରଣ ଲାଗି ଅଟକିଲା, ଯେ କିଛି ନି କିଛି ତ ନିହାତି ଭାବେ ତ୍ରୁଟି ରହିଛେ, ସେଥିଲାଗି ଏକା ତାଙ୍କର ପଇସାଟା ଅଟକି ଯାଇଛେ। ଏନ୍ତା ତ ଯଦି ଦେଖ୍ମା ବେଲେ 2 ଲକ୍ଷରୁ ଅଧିକ ହିତାଧିକାରୀ ବାକି ଅଛନ୍ ଯେନ୍ମାନେ କି ସୁଭଦ୍ରା ଯୋଜନା ପଇସା ନାଇଁ ପାଇବାର୍ 3 ନମ୍ବର କିସ୍ତି ବେଲକେ। ସେଥି ଭିତରୁ ବହୁତ ଲୋକ ଅଛନ୍ ଯେନ୍ମାନେ କି ଅଯୋଗ୍ୟ ବାହାରିଛନ୍, ଆଉ ଅନେକ ଲୋକ ଅଛନ୍ ଯେନ୍ମାନେ କି ଯୋଗ୍ୟ ହିତାଧିକାରୀ ଥାଇ କରି ବି ସେମାନଙ୍କର ପାଖକେ ଆକ୍ଚୁଆଲି ପଇସାଟା ନାଇଁ ପହଞ୍ଚିବାର୍, ଆକ୍ଚୁଆଲି ପଇସା ପାଇବାର୍ ଲୋକ ବି ନାଇଁ ପାଇବାର୍। ଯେନ୍ମାନେ ଅଯୋଗ୍ୟ ହେଲେ, ରିଜେକ୍ଟ ହେଇଯାଇଛନ୍ ସେମାନେ, ସେଟା ତ ପଇସା ନାଇଁ ଆସେ। ବାକି ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନଙ୍କର ପାଖେ ପଇସା ଆସବାର୍ କଥା, କିନ୍ତୁ ସେମାନଙ୍କର ପାଖେ ବି ପଇସାଟା ନାଇଁ ଆସବାର୍। ତ ଆମେ ଟୋଟାଲ୍ ଆଜି ଜାନ୍ମା ସେମାନଙ୍କର ପାଖେ କେବେ ପଇସା ଆସବା ଆଉ 8 ତାରିଖ ଦିନ କେନ୍ମାନକେ ପଇସା ମିଲ୍ବା। ଆସୁନ୍, ମୁଇଁ ଆପଣମାନକେ ଟୋଟାଲ୍ ଆଜି ଗୋଟେ ଗୋଟେ କରି ବତେଇ ଦଉଛେ। ନିହାତି ଭାବେ ଆଜି ଆମେ ସେ ବିଷୟରେ ଜାନ୍ମା। ଦେଖୁନ୍ ଆଜ୍ଞା, ଆପଣମାନେ ଜାଣିଛନ୍ ଯେ ସୁଭଦ୍ରା ଯୋଜନା ଯେନ୍ ଦିନରୁ ଆରମ୍ଭ ହେଇଛେ, ଯେତେ ଲୋକ ବି ଆବେଦନ କରିଥିଲେ, ପହଲା ପହଲା କଥା ଏଇଟା, ଯେତେ ଲୋକ ଆବେଦନ କଲେ ସବକେ ପଇସା ନାଇଁ ମିଲେ। କେନ୍ତା ନାଇଁ ମିଲେ? ଦେଖୁନ୍, ଯେନ୍ ସୁଭଦ୍ରା ଯୋଜନାରେ ଗୋଟେ ଗାଇଡ଼ଲାଇନ୍ ଅଛେ ଅଯୋଗ୍ୟ ଲାଗି, ଯଦି ଯାର୍ ପାଖେ 5 ଏକର 10 ଏକର ଜମିନ ଅଛେ ସେମାନେ କଟିଯିବେ, ସେମାନେ ରିଜେକ୍ଟ ହେଇଗଲେ। ତାରପରେ ଯେନ୍ମାନଙ୍କର ଇନକମ୍ ଟ୍ୟାକ୍ସ ଯଦି ଦଉଛନ୍ ସେମାନେ କଟି ଯାଉଛନ୍, ଯେନ୍ମାନଙ୍କ ପାଖେ ରାସନ କାର୍ଡ଼ ମାନେ ଫେରେଇ ଦେଲେ ସେମାନେ କଟିଗଲେ। ବାକି ସୁଭଦ୍ରା ଯୋଜନାରେ ରାସନ କାର୍ଡ଼ ଥିଲେ ବି ପଇସା ମିଲୁଛେ, ନାଇଁ ଥିଲେ ବି ପଇସା ମିଲୁଛେ। ବାକି ଯୋଗ୍ୟ ଥିବାର ଅଛେ, ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହେବାର ଅଛେ। ଆଉ ଗୋଟେ କଥା ଯଦି ଦେଖ୍ମା ବେଲେ, ଯେତେବେଲେ ପହଲା କିସ୍ତି ମିଳିଲା ବହୁତ ଲୋକ କଟିଗଲେ, ଯେତେ ଲୋକ ଆବେଦନ କରିଥିଲେ ବହୁତ ଲୋକ କଟିଗଲେ। କେତେ ଜଣ ଚାକିରି ପାଇଛନ୍ ସେମାନେ ବି କଟିଗଲେ, ଚାକିରି ମାନକେ ବି ନାଇଁ ମିଲବାର୍, 5 ଏକର 10 ଏକର ଜମି ଥିଲେ ବି ନାଇଁ ମିଲବାର୍। ଇ ଭଳିଆ ଅନେକ ଅଛନ୍, ଯାହା ବି ଅଯୋଗ୍ୟ ଲାଇନ୍ଟା ଅଛି, ଗାଇଡ଼ଲାଇନ୍ଟା, ସେ ହିସାବରେ ପଇସା ନାଇଁ ମିଲବାର୍। ବାକି ଯେନ୍ମାନେ ଯୋଗ୍ୟ ବାହାରୁଛନ୍ ସେମାନଙ୍କୁ ପଇସା ମିଲୁଛେ। ଠିକ୍ କଥା, ପହଲା କିସ୍ତି ବେଲକେ ଯେତେ ଜଣ ବି ପାଇଥିଲେ ସୁଭଦ୍ରା ଯୋଜନାର ପଇସା ପହଲା କିସ୍ତି 5,000 ଲେଖା, ସେମାନକେ ସେକେଣ୍ଡ କିସ୍ତି ବେଲକେ ବି ନାଇଁ ମିଲଲା, ସବକେ ନାଇଁ ମିଲି। ଯେତେ ଜଣ ପାଇଥିଲେ ପହଲା କିସ୍ତି ସବକେ ନାଇଁ ମିଲି, ମିଲଲା କେ ସବକେ ନାଇଁ ମିଲବା। ସେନ ବି ରିଜେକ୍ଟ ବାହାରି ଗଲେ ସେକେଣ୍ଡ କିସ୍ତି ବେଲକେ। କେନ୍ତା କରି ରିଜେକ୍ଟ ବାହାରିଲେ? ଦେଖୁନ୍ ଯେ ସୁଭଦ୍ରା ଯୋଜନା ଯେନ୍ମାନେ ପହଲା କିସ୍ତି ପାଇଥିଲେ, ସେକେଣ୍ଡ କିସ୍ତି ପାଇଲା ବେଲକେ କାଁ ହେଇଛେ, ବହୁତ ଲୋକ ରାସନ କାର୍ଡ଼ ବି ଫେରେଇ ଦେଇଛନ୍, ବହୁତ ଲୋକ ଚାକିରି ପାଇଯାଇଛନ୍, କାହାର 60 ବର୍ଷ ପୁରି ଯାଇଛେ। ତ ଏ ହିସାବରେ ବହୁତ ଲୋକ କଟି ଯାଇଛନ୍, ଯେନ୍ଟାକି ରିଜେକ୍ଟ ହେଇଯାଇଛନ୍, ତାଙ୍କର ପଇସାଟା ନେଇ ଆସବା ସେକେଣ୍ଡ କିସ୍ତି ବେଲକେ। ସେକେଣ୍ଡ କିସ୍ତି ଗଲା, ତାପରେ ସେକେଣ୍ଡ କିସ୍ତି ଯେତେ ଜଣ ପାଇଲେ, 3 ନମ୍ବର କିସ୍ତି ବେଲକେ ବି ଠିକ୍ ସେନ୍ତା ହେଲା, ବହୁତ ଲୋକ ରିଜେକ୍ଟ ହେଲେ। 2,07,000 ମିନିମମ୍ ବି ରିଜେକ୍ଟ ହେଇଛନ୍, ଆଉ 2 ଲକ୍ଷରୁ ଅଧିକ ଯେନ୍ ଅଛନ୍ ସେଥିର୍ ଭିତରେ 2,07,000 ଲୋକ ତ ରିଜେକ୍ଟ ହେଇଯାଇଛନ୍। ବାକି 70-80 ହଜାର ଲୋକ ଯେନ୍ମାନେ କି ଯୋଗ୍ୟ ଅଛନ୍ ସେମାନେ ପଇସା ନାଇଁ ପାଇବାର୍, ସେମାନେ ଏବେ ବି ୱେଟିଂ କରିଛନ୍ ଯେ କେବେ ପଇସା ଆସ୍ବା। ବାକି ସେମାନଙ୍କର ପାଖକେ ବି ପଇସା ଆସ୍ବାଟା ଆରମ୍ଭ ହେଲାନ। କେବେ ଠାରୁ ଆରମ୍ଭ ହେଇଛେ? ଇ 31 ତାରିଖରୁ ଆରମ୍ଭ ହେଇଛେ। କେନ୍ତା ଆରମ୍ଭ ହେଇଛେ ବୋଲି ଆପଣମାନେ ଜାନବେ। ଦେଖୁନ୍, ପଇସା ଗୁଟେ ଗୁଟେ ଆସୁଛେ, ବାକି ଯେତେ ଜଣ ପଇସା ନାଇଁ ପାଇବାର୍ ସବକର୍ ପାଖକେ ପଇସାଟା ବର୍ତ୍ତମାନ ଲାଗି ବି ନାଇଁ ପହଞ୍ଚିବା ତାଲ୍। ଯେନ୍ମାନଙ୍କର ପଇସା ନାଇଁ ଆସବାର୍ ବାକି ରହିଯାଇଥିଲା, ସେଟା ଧୀରେ ଧୀରେ ସମସ୍ତଙ୍କର ପାଖକେ ଆସୁଛେ, ପଇସା ଆସବାଟା ଆରମ୍ଭ ହେଇଛେ, ସରକାର ଆରମ୍ଭ କରିଛନ୍। କେନ୍ତା? ଯେତେବେଲେ ଆପଣଙ୍କର ପଇସାଟା ନାଇଁ ଆସ୍ଲା, ସର୍ଭେ ହେଲା, ଘର ଘର ବୁଲି ବୁଲି ସର୍ଭେ କଲେ ସବୁ ଆପଣଙ୍କର ଯିଏ ବି ଅଛନ୍ ସେ ଅଧିକାରୀମାନେ, ସୁଭଦ୍ରା ଯୋଜନାକେ ନେଇକରି ଯେନ୍ ଅଧିକାରୀମାନେ ଅଛନ୍, ସର୍ଭେ କରୁଛନ୍ ଯେ କାଁ ହେଲା ଯେ ପଇସା ନାଇଁ ଆସ୍ଲା ବୋଲିକରି। ବାକି ଯଦି ଦେଖ୍ମା ବେଲେ ବହୁତ ଲୋକଟା ରାସନ କାର୍ଡ଼ ଲାଗି ଅଟକି ଯାଇଛେ। ଆପଣମାନେ ଏବେ ଭାବୁଥିବେ ଯେ ସରକାର ତ ରାସନ କାର୍ଡ଼ ଥିଲେ ବି ପଇସା ଦଉଛନ୍, ନାଇଁ ଥିଲେ ବି ପଇସା ଦଉଛନ୍, ରାସନ କାର୍ଡ଼ ଲାଗି କାଏଁ ଯେ ଅଟକାଲେ? ସେନ୍ତା ନାଇଁ ସେ। ଦେଖୁନ୍, ରାସନ କାର୍ଡ଼ ଲାଗି ଯେନ୍ ଅଟକି ଯାଇଛେ, କାରଣଟା ହେଉଛେ ଯେ ଯେନ୍ମାନେ ଆଗରୁ ରାସନ କାର୍ଡ଼ରେ ସୁଭଦ୍ରା ଯୋଜନାରେ ପଇସା ପାଇଥିଲେ, ହେଲା, ତାଙ୍କର ପାଖେ ରାସନ କାର୍ଡ଼ ଥିଲା, ସେମାନେ ସୁଭଦ୍ରା ଯୋଜନାଟା ରାସନ କାର୍ଡ଼ ଲିଷ୍ଟରୁ ପଇସା ପାଇଥିଲେ।
ବାକି 3 ନମ୍ବର କିସ୍ତି ବେଲକେ କାଁ ହେଇଛେ? ପହଲା କିସ୍ତି ବି ପାଇଲେ, ସେକେଣ୍ଡ କିସ୍ତି ବି ପାଇଲେ, ବାକି 3 ନମ୍ବର କିସ୍ତି ବେଲକେ ଏନ୍ତା ହେଇଛେ ଯେ ସେମାନେ ରାସନ କାର୍ଡ଼ରୁ ନାଁଟା କଟେଇ ଦେଇଛନ୍। 2 ନମ୍ବର କିସ୍ତି ବେଲକେ ଏନ୍ତା ନାଇଁ ହେଲା, 3 ନମ୍ବର କିସ୍ତି ବେଲେ କାଁ କରି ଏନ୍ତା ହେଲା? ସେଟା ତ ଆପଣମାନେ ଜାନିଥିବେ, ଯେନ୍ ସରକାର ରାସନ କାର୍ଡ଼ର KYC କରାଲେ ଯେ ବହୁତ ଲୋକ ମୃତ୍ୟୁବରଣ କଲା ପରେ ବି ଚାଉଳ ପାଉଥିଲେ, ତାଙ୍କର ନାଁରେ ରାସନ କାର୍ଡ଼ ଥିଲା। ତ ସେସବୁ ରାସନ କାର୍ଡ଼ଟା ଯେତେବେଲେ କଟାବା ଲାଗି ସେମାନେ KYC କଲେ, ପୁରା ଜାନିଥିବେ, ଘର ଘର, ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ସବୁଆଡ଼େ ତ KYC ଚାଲିଛେ ରାସନ କାର୍ଡ଼ର। ତ ସେ ରାସନ କାର୍ଡ଼ ଯେତେବେଲେ KYC କରେଇଛନ୍, ସେତେବେଲକେ ଯେନ୍ମାନେ ଜୀବିତ ଅଛନ୍ ସେମାନେ ସବୁ KYC କରିଛନ୍, ଫିଙ୍ଗର ଦେଇଛନ୍। ଆଉ ଯେନ୍ମାନେ ଜୀବିତ ନାଇଁନ, ସେମାନେ ଫିଙ୍ଗର ନାଇଁ ଦେଇ ବେଲେ, ତାଙ୍କର KYC ନାଇଁ ହେଇ ବେଲେ ତାଙ୍କର ରାସନ କାର୍ଡ଼ଟା କଟିଯାଇଛେ। କଟିଯାଇଛେ କି ନାଇଁ? କଟିଯାଇଛେ। ସେଥିର୍ ଭିତରେ ବି ବହୁତ ଲୋକ ଅଛନ୍ ଯେନ୍ମାନେ କି KYC ନାଇଁ କରି କରି ବି ସୁଭଦ୍ରା ଯୋଜନା ତାଙ୍କର ରାସନ କାର୍ଡ଼ କଟିଯାଇଛେ ନାଁଟା, ସେଥିର୍ଲାଗି ବି ପଇସା ଅଟକି ଯାଇଛେ। ସେଟା ଗଲା। ତାର୍ ପରେ ରହୁଛେ ଯେ ଦେଖୁନ୍, ଯେନ୍ ନୂଆ ନୂଆ ମାନେ ମ୍ୟାରେଜ୍ କରିଛନ୍, ନୂଆ ନୂଆ ବାହା ହେଇଛନ୍, ତ ଅନେକ ଲୋକ ଭାବିଛନ୍ ଯେ ଆକ୍ଚୁଆଲି ତାଙ୍କର୍ ମା ବାପା ଘରନ ଯେନ୍ ରାସନ କାର୍ଡ଼ଟା ଥିଲା, ସେ ରାସନ କାର୍ଡ଼ରେ ନାଁଟା ରହିଯାଇଥିଲା। ତ ସେନୁ ନାଁଟା କଟେଇ ଦେଇକରି ତାଙ୍କର୍ ଯେନ୍ ସ୍ୱାମୀ ଘରନ କାଁ କରିଛନ୍ କି ନାଇଁ, ନୂଆ ରାସନ କାର୍ଡ଼ଟେ ବନାବାର୍ ଲାଗି। ଆକ୍ଚୁଆଲି ସମସ୍ତେ ଭାବସନ୍ ଯେ ନାଇଁ, ନୂଆ ରାସନ କାର୍ଡ଼ ବନାମା କି ଇନକେ ଆମର୍ ରାସନ କାର୍ଡ଼ ଆନ୍ମା ବୋଲିକରି। ସେଥିର୍ଲାଗି ବହୁତ ଲୋକ ଯେନ୍ଟାକି ରାସନ କାର୍ଡ଼ ମା ଘରନୁ ରାସନ କାର୍ଡ଼ରେ ନାଁଟା କଟେଇ ଦେଇଛନ୍। ତ ଯେତେବେଲେ ସିଆଡ଼େ ରାସନ କାର୍ଡ଼ଟା କଟେଇ ଦେଲେ, ତ ସେତେବେଲେ କାଁ ହେଇଛେ, ତାଙ୍କର୍ ସ୍ୱାମୀ ଘରନ ରାସନ କାର୍ଡ଼ଟା ନାଇଁ ବନେଇ ପାରଲେ। ନାଇଁ ବନେଇ ପାରଲେ ବେଲେ ସିଆଡ଼େ ରାସନ କାର୍ଡ଼ରେ ନାଁ ଥିଲା, ତାଙ୍କର୍ ନାଁ କଟେଇ ଦେଇଛନ୍ ବେଲେ ସେତେବେଲେ ସରକାର ଭାବିଛନ୍ ଯେ ରାସନ କାର୍ଡ଼ରେ ନାଁ ଥିଲା, କାଁ ହେଲା ଯେ ରାସନ କାର୍ଡ଼ରୁ ନାଁ କଟାଲେ? କାଏଁଥିଲାଗି ଯେନ୍ KYC କରିଥିଲେ ସରକାର, ସେଥିଲାଗି ସମସ୍ତଙ୍କର ଡାଟା ଚେକ୍ କଲେ। KYC ଯେନ୍ କଲେ, ତ KYCରେ ଯେନ୍ମାନେ KYC ନେଇ କରବେ, ଫିଙ୍ଗର ନେଇ ଦେବେ, ସେମାନଙ୍କର କାଟି ଆନୁଛନ୍। ସେଥିର୍ ଲାଗି ଯେନ୍ମାନେ ଜୀବିତ ଥାଇ କରିବି ହେଲା, ଜୀବିତ ଥାଇ କରି ବି, ସେମାନେ ବଞ୍ଚି ଥାଇ କରି ବି ଯଦି ଫିଙ୍ଗର ନେଇ କରବାର୍, ସେମାନଙ୍କର ରାସନ କାର୍ଡ଼ଟା କାଟି ଦେଇଛନ୍। KYC ନେଇ କଲାଟା ସେମାନକେ ଚାଉଲ ନେଇ ମିଲବାର୍। ସେଥିଲାଗି ଯେନ୍ମାନଙ୍କର KYCରେ ବି କାଟି ଦେଇଥାଉନ୍, KYC ନେଇ ବି କରିଥାଉନ୍, କି ସେମାନେ ନିଜେ ବି କାଟି ଦେଇଥାଉନ୍, କି ସେନ ରାସନ କାର୍ଡ଼ରେ ନାଁ କଟେଇ କରି ସ୍ୱାମୀ ଘରନ ଯେନ୍ଟାକି ରାସନ କାର୍ଡ଼ ନୂଆଟା ବନାବାର୍ ଲାଗି ହେଇଥାଉ, କି ସେ ରାସନ କାର୍ଡ଼ରେ ନୂଆ ଟ୍ରାନ୍ସଫର୍ କରିଥାଉନ୍, ସେନୁ ଇନେକେ ଟ୍ରାନ୍ସଫର୍ କରିଥାଉନ୍, ଏନ୍ତା ହିସାବେ ଯେନ୍ ନାଁଟା କଟି ଯାଇଛେ, ସେଥିଲାଗି ବହୁତ ଲୋକର୍ଟା ଆଗରୁ NFSA ବୋଲିକରି ଆସୁଥିଲା, ପଛେ ନନ୍ NFSA ବୋଲିକରି ଆସିଲା। NFSA ଲିଷ୍ଟଟା ହେଉଛି ଆପଣଙ୍କର ରାସନ କାର୍ଡ଼ ଲିଷ୍ଟ। ତ ଏଇ ହିସାବେ ବହୁତ ଲୋକର ପଇସା ଅଟକିଛେ। ଯେତେବେଲେ ରାସନ କାର୍ଡ଼ରେ ନାଁ ଥିଲା ଆଉ ଯେତେବେଲେ ନାଁଟା କଟେଇ ଦେଇଛନ୍, ସେମାନେ ଯେନ୍ ହିସାବେ ବି କଟେଇଥାଉନ୍, ନିଜେ ବି କଟେଇଥାଉନ୍ କି ସେ KYCରେ ବି କଟିଥାଉ, KYC finger ନେଇ ଦେଲା ପରେ ସେମାନେ ନିଶ୍ଚିତ ଭାବେ ତ କଟେଇଥିବେ ନା। ଯେହେତୁ ସେନ ରାସନ କାର୍ଡ଼ଟା କଟେଇ କରି ଇନ ଗୋଟେ ନୂଆ ରାସନ କାର୍ଡ଼ ବନାମା କି ନୂଆ ଆଉ ଗୋଟେ ରାସନ କାର୍ଡ଼ରେ ନାଁଟା ବଦଲାମା କି ଏଡ଼୍ କର୍ମା ବୋଲିକରି ଟ୍ରାନ୍ସଫର୍ କିଛି କରିଛନ୍ ନା। ସେଥିଲାଗି ଯେତେବେଲେ ରାସନ କାର୍ଡ଼ ନାଁଟା କଟି ଯାଇଛେ ବେଲେ କାଁ ହେଇଛେ କି ସରକାର ବି ସେଟା ଡାଉଟ୍ କରିଛନ୍। ଆକ୍ଚୁଆଲି ସରକାର ମଝିରେ KYC କରିଥିଲେ, ତ ସେଥିଲାଗି KYCରେ ଯେନ୍ମାନେ ନେଇ ଦେବାର୍ ଫିଙ୍ଗର, ସେମାନଙ୍କର କାଟିଛନ୍। ତ ଠିକ୍ ସେ ପ୍ରକାରେ ସେମାନଙ୍କରଟା ଯେତେବେଲେ ନାଁଟା କଟି ଯାଇଛେ ବୋଲେ ଡାଉଟ୍ କରିଛନ୍ ଆଉ ସେମାନଙ୍କର ପଇସାଟା ଅଟକେଇ ଦେଇଛନ୍ ଯେ ଆକ୍ଚୁଆଲି ଏମାନଙ୍କର ରାସନ କାର୍ଡ଼ରେ ନାଁ ଥିଲା, ନାଁଟା ଯେତେବେଲେ କାଟି ଦେଇଛନ୍, ନାଁଟା ଯେତେବେଲେ କଟେଇ ଦେଲେ ବେଲେ କାଁ ହେଲା ଯେ ନାଁଟା କଟେଇ ଦେଲେ? ଆକ୍ଚୁଆଲି ସେମାନେ ଜୀବିତ ଅଛନ୍ କି ଜୀବିତ ନାଇଁନ, ଏଇ ଭଳିଆ ଗୋଟେ କଥା ନାଇଁ କେଁ? ଠିକ୍ ସେନ୍ତା ଯେନ୍ KYC ଯେନ୍ତା କରାଲେ, ଯେନ୍ମାନେ ମୃତ୍ୟୁବରଣ କରିଛନ୍ ସେମାନଙ୍କରଟା କଟି ଯାଇଛେ। ଠିକ୍ ସେନ୍ତା କାଁ ହେଇଛେ କି ନାଇଁ ଯେ ରାସନ କାର୍ଡ଼ରୁ ଯେତେବେଲେ ନାଁଟା କଟିଗଲା ବେଲେ କାଁ ହେଲା ଯେ ରାସନ କାର୍ଡ଼ ନୂଆଟା କଟାଲେ? ଇ ହିସାବରେ ତାଙ୍କର୍ ନାଁ ଯେତେବେଲେ କଟି ଯାଇଛେ ବେଲେ ତାଙ୍କରଟା ପେଣ୍ଡିଂରେ ରଖିଦେଇଛନ୍। ସେଥିଲାଗି ବହୁତ ଲୋକର ପଇସାଟା ଅଟକି ଯାଇଛେ। ବହୁତ ଲୋକର ପଇସା, ଯେତେ ଜଣଙ୍କର ପଇସା ଅଟକିଛେ, ମିନିମମ୍ ବି ଯଦି ଦେଖ୍ମା ବେଲେ ସେଥି ଭିତରୁ ବହୁତରୁ ବହୁତ ଲୋକର ଇ ଭଳିଆ ହେଇଛେ, ରାସନ କାର୍ଡ଼ରୁ ଲିଷ୍ଟ କାଟିଛନ୍, ନନ୍ NFSA ଲେଖିଛେ ବୋଲି ପଇସା ଅଟକିଛେ, ନାଇଁ ତ କିଛି ନାଇଁ। ସେ ପଇସା ମାନେ ସବୁ ଧୀରେ ଧୀରେ କରି ଆସୁଛେ। ଯେନ୍ଟା ସର୍ଭେ ହେଉଛେ, ଆଉ ସର୍ଭେ ଯେନ୍ଟା ସର୍ଲା, ସର୍ଭେ ସର୍ଲା ପରେ ସରକାରର ପାଖକେ ପହଞ୍ଚି ଯାଉଛେ। ସରକାରର ପାଖକେ ପହଞ୍ଚି ଗଲା ପରେ ସେନ ଭେରିଫାଇ ହେଉଛେ ଯେ ଭେରିଫାଇ ହେଇସାରିଲା ପରେ ଯେନ୍ମାନଙ୍କର ପୁରା କ୍ଲିୟର୍ ହେଇଯାଉଛେ, କମ୍ପ୍ଲିଟ୍ ହେଇଯାଉଛେ, ସେମାନଙ୍କର ପଇସାଟା ଖାତାକେ ପଲେଇ ଆସୁଛେ। ଏନ୍ତା ହିସାବେ ପଇସା ଆସୁଛେ, ଧୀରେ ଧୀରେ ଆରମ୍ଭ ହେଇଛେ ପଇସା ଆସ୍ବାଟା। ଆଉ ଆପଣଙ୍କର ପାଖକେ ଯଦି ପଇସା ନେଇ ଆସ୍ବାର ବେଲେ ଆପଣଙ୍କର ପଇସାଟା ବି ଆସ୍ବା, କିନ୍ତୁ ଆପଣମାନେ ୱେଟ୍ କରୁନ୍। ଦେଖୁନ୍, ଆର୍ ବି ଗୋଟେ କଥା ଯେ ଯଦି ବି ମଝିରେ ପଇସା ନାଇଁ ଆସୁଛେ ବୋଲେ 4 ନମ୍ବର କିସ୍ତି ଯେନ୍ ଦିନ ଦେବେ ସରକାର, ସେଦିନ ପୁରା 100% ଗ୍ୟାରେଣ୍ଟି ଦେବେ। ଯେନ୍ମାନଙ୍କର ପଇସା ନାଇଁ ଆସ୍ବାର୍, କେନ୍ତା କରି ଦେବେ? ଆଉ ଅଟକେ ତ ଆଗ୍କେ ନେଇ ପାରନ୍ ନା, ତାଙ୍କରଟା ତ କ୍ଲିୟର୍ ହେବା।
ଦେଖୁନ୍, ଯେତେବେଲେ 3 ନମ୍ବର କିସ୍ତିଟା ଦେଇ ସାରିଛନ୍, 4 ନମ୍ବର କିସ୍ତି ବେଲକେ ବି ସରକାର ଭେରିଫାଇ କରିବେ। କେନ୍ତା କରି ଭେରିଫାଇ କରିବେ? ସେଟା ତାଙ୍କର ଅଫିସ୍ ନ ତାଙ୍କର ଡାଟା ନ ଭେରିଫାଇ କରିବେ। ଆର୍ ସରକାର ସେନ୍ତା ପଇସା ନାଇଁ ଧରେଇ ଦେବାର୍ କାହାକେ କି କାହାର ଖାତାରେ ସେନ୍ତା ପଇସା ପକେଇ ନାଇଁ ଦେବାର୍। କେନ୍ତା ହିସାବେ ପଇସା ଦଉଛନ୍ ଦେଖୁନ୍, ମୁଇଁ ବୁଝେଇ ଦଉଛେଁ। ଯେନ୍ଟା 3 ନମ୍ବର କିସ୍ତି ପଇସା ମିଲଲା ଏବେ ଯେତେ ଜଣ ପାଇଛନ୍, ତ ଏଇ 3 ନମ୍ବର କିସ୍ତି ଯେନ୍ ପାଇଛନ୍ ସମସ୍ତଙ୍କଟା ଭେରିଫାଇ ହେବା। କେତେବେଲେ ଭେରିଫାଇ ହେବା? 4 ନମ୍ବର କିସ୍ତି ମିଲବାର୍ ତାର ଆଗରୁ ଭେରିଫାଇ ହେବା। ମାସେ ଆଗରୁ କରୁନ୍ କି 2 ମାସ ଆଗରୁ କରୁନ୍ କି 10 ଦିନ ଆଗରୁ ବି କରୁନ୍, ଭେରିଫାଇ କରସନ୍। ଭେରିଫାଇ କରବେ। କେନ୍ତା ଭେରିଫାଇ କରବେ ଯେ 3 ନମ୍ବର କିସ୍ତି ଯେନ୍ମାନେ ପାଇଛନ୍ ସେମାନେ 4 ନମ୍ବର କିସ୍ତି ପାଇବା ଲାଗି ଯୋଗ୍ୟ ବାହାରୁଛନ୍ କି ଯୋଗ୍ୟ ନାଇଁ ବାହାରିବା, ସେଥିର୍ ଭିତରେ କେନ୍ମାନେ 4 ନମ୍ବର ଲାଗି ଯୋଗ୍ୟ ବାହାରୁଛନ୍, କେନ୍ମାନେ ଅଯୋଗ୍ୟ ବାହାରୁଛନ୍, ସେ ହିସାବେ ସବୁ ମାଗବେ ଡାଟା ଆଉ ସବୁ ଭେରିଫାଇ କରବେ। ରାସନ କାର୍ଡ଼ ଲିଷ୍ଟକେ ବି ଯେନ୍ ରାସନ କାର୍ଡ଼ ଡିପାର୍ଟମେଣ୍ଟ ଅଛେ ସେନ ବି ଡାଟା ମାଗବେ, ସେନୁ ଭେରିଫାଇ କରବେ। ତାପରେ ଯେନ୍ଟା ଆପଣଙ୍କର 60 ବର୍ଷ କାହାକେ ହେଇଗଲାନ, କାହାକେ ନାଇଁ ହେବାର୍, ଏଜ୍ ଡିପାର୍ଟମେଣ୍ଟ ଯେନ୍ଟା ଅଛନ୍ ସେନୁ ବି ମାଗବେ, ଡାଟା କଲେକ୍ସନ୍ କରବେ ଆଉ ସେନୁ ବି ଭେରିଫାଇ କରବେ। ତାର୍ପରେ କେନ୍ମାନେ ଚାକିରି ବାକିରି ପାଇଲେ କି ନାଇଁ ସେଟା ବି କରବେ, ସବୁ ଭେରିଫାଇ କରବେ, ସବୁ ଡାଟା ମାଗବେ। ତାପରେ ରାସନ କାର୍ଡ଼ରୁ ମାଗବେ, ତାପରେ ଗଲା ଇନକମ୍ରୁ ମାଗବେ। ଇ ହିସାବେ ଯାହା ବି ଅଯୋଗ୍ୟ ଗାଇଡ଼ଲାଇନ୍ ଅଛେ, ଯେନ୍ଟାକି ଆଉ ଗୁଟେ ଜାନିଥିବେ 5 ଏକର 10 ଏକର ଜମି ଯେନ୍ ଅଛେ, ଯେନ୍ ଏବେ ଧାନ ଟୋକନ୍ ମାନେ ବନେଇଛନ୍, ଇ ଡିପାର୍ଟମେଣ୍ଟକେ ବି ଡାଟା ମାଗବେ ଯେ କେନ୍ କେନ୍ ମାନେ 5 ଏକର 10 ଏକର ଜମିର ଧାନ ଟୋକନ୍ ବନେଇଛନ୍ କେଁ। ଇଟା ଗୋଟେ ପୁରା ମେନ୍ କଥା। ବହୁତ ଲୋକ ଜାନୁଛନ୍ ବି ଆର୍ ଜାନି ଜାନି ବି ବନଉଛନ୍, ଆରୁ ଅନେକ ଲୋକ ନାଇଁ ବି ଜାନବାର୍ ଆର୍ ବନଉଛନ୍। ଦେଖୁନ୍ କେନ୍ଟା ବନଉଛନ୍ ମୁଇଁ କହିଦଉଛେଁ। ତ ଯେନ୍ମାନଙ୍କର୍ ପାଖେ 5 ଏକରରୁ 10 ଏକର ଜମିନଟା ବାହାରୁଛେ, ସେମାନଙ୍କର ରାସନ ଇ ସରି ଆପଣଙ୍କର ସୁଭଦ୍ରା ଯୋଜନାର ପଇସାଟା ଅଟକି ଯାଉଛେ, ସେମାନଙ୍କରଟା ନେଇ ଆସିପାରବାର୍। କେନ୍ତା କରି ନେଇ ଆସବାର୍? ଦେଖୁନ୍ ଆଜ୍ଞା, ଆପଣଙ୍କର ନାଁରେ 5 ଏକର ଜମିନ ଥାଉ କି ନାଇଁ ବି ଥାଉ, ଥାଉ କି ନାଇଁ ବି ଥାଉ, କିନ୍ତୁ ଆପଣ ଯେତେବେଲେ ଧାନ ଟୋକନ୍ ବନେଇଛନ୍ ବେଲେ ନିହାତି ଭାବେ କଟ୍ବା, ରିଜେକ୍ଟ ହେବା। କେନ୍ତା ରିଜେକ୍ଟ ହଉଛେ? ଆପଣଙ୍କର ନାଁରେ ତ ନାଇଁନ ଆଜ୍ଞା 5 ଏକର 10 ଏକର ଜମିନ, କିନ୍ତୁ ଆପଣ ଅନ୍ୟ ଲୋକଟାକେ ଆନିକରି ବି ବନେଇ ଦେଇଛନ୍। ତ ଆପଣ ତ ସରକାରକେ ଦେଖେଇ ଦେଲେନ ଯେ ମୋର୍ ପାଖେ ଏଇଟା 5 ଏକରର ମୁଇଁ ଧାନ କମଉଛେଁ ଆରୁ 5 ଏକରର ଧାନ ମୁଇଁ ବିକି ପାରମି ବୋଲିକରି। ସେନ୍ତା ହେଇଛେ। ସେନ୍ତା ଭାବିକରି ଏକା ସରକାର ଯେନ୍ମାନେ 5 ଏକର 10 ଏକର ଟୋକନ୍ ବନେଇଛନ୍ 5 ଏକରରୁ ଉପରକେ, ସେମାନଙ୍କଟା ସରକାର ରିଜେକ୍ଟ କରିଦଉଛନ୍। ଦେଖୁନ୍, ଜଣକର୍ ନାଁରେ ନାଇଁନ, ବହୁତ ଲୋକର୍ ପାଖେ ଏନ୍ତା ହେଇଛେ, ନାଇଁନ ନିଜର୍ ନାଁରେ, କିନ୍ତୁ କକାରଟା, ବବାରଟା, ମା'ଟା, କାକିରଟା, ମାମୁଁରଟା, ମାଇରଟା ଏନ୍ତା ହିସାବେ ମିଶିକରି ବି ଘରଟାକେ କେତେଟା କାର୍ଡ଼ ବନାମୁ ବୋଲିକରି ଗୁଟେ କାର୍ଡ଼ରେ ବି ବନଉଛନ୍। ଯେତେବେଲେ ଗୁଟେ କାର୍ଡ଼ ବନେଇ ଦଉଛନ୍, ଅଧିକ ହେଇଯାଉଛେ, 5 ଏକର 10 ଏକର ଅଧିକ ହେଇଯାଉଛେ। ଅଧିକ ହେଇଗଲା ବେଲକେ ସେମାନଙ୍କରଟା ସରକାର ପଇସା ଅଟକେଇ ଦଉଛନ୍, ନାଇଁ ଦେବାର୍, ରିଜେକ୍ଟ କରିଦଉଛନ୍। ହେଥିର୍ଲାଗି ଏବେ ବି ଧାନ ଟୋକନ୍ ବନିଛେ, ଧାନ ବିକବେ। ତ ଏଇଥର ଯେନ୍ମାନେ ଧାନ ଟୋକନ୍ 5 ଏକରରୁ ଅଧିକ ବନେଇଛନ୍, ସେମାନଙ୍କରଟା ବି ଏନ୍ତା ହେବା, ରିଜେକ୍ଟ ବି ହେବା ଆର୍ ହେଉଛେ ଏକା। ତ ସେଥିଲାଗି ଆପଣମାନେ ଧ୍ୟାନ ଦଉନ୍, ଯେତେ ଦିନ ତକ୍ କି ସୁଭଦ୍ରା ଯୋଜନା ଚାଲିଛେ ଆଜ୍ଞା, ଆପଣ ଯଦି ପାଉଛନ୍ ସୁଭଦ୍ରା ଯୋଜନା ପଇସା, ଯଦି ଆପଣଙ୍କର ପାଖେ 5 ଏକର 10 ଏକର 20 ଏକର ଜମିନ ଅଛେ, ଜମିନ ଥିଲାଟା ଆର୍ ଫିକି ଦେବେ କେଁ? ଆର୍ ସୁଭଦ୍ରା ଯୋଜନାକେ ଦେଖିବେ ଆର୍ ଧାନ ଟୋକନ୍ ନାଇଁ ବନାବେ କେଁ? ଧାନ ଟୋକନ୍ ବନାବେ, ଧାନ ଆର୍ କେନେ ନେଇକରି ବିକବେ ନେଇ ହେଲେ ସେନ୍ତା ନାଇଁ ସେ। ବାକି 2 ଲୋକର୍ 3 ଲୋକର୍ ନାଁରେ ଧାନଟା ଭାଗ କରିଦଉନ୍ ଆଉ ବନେଇ ଦଉଛନ୍ ବେଲେ ଆପଣଙ୍କର ଦେଖୁନ୍ ଯେନ୍ଟାକି ସୁଭଦ୍ରା ଯୋଜନାକେ ସୁଭଦ୍ରା ଯୋଜନା ବି ପାଇଲେ ଆର୍ ଧାନକେ ଧାନ ବି ବିକି ପାରବେ। ଏନ୍ତା ହିସାବେ ଯଦି ଆପଣମାନେ ବନାବେ ବେଲେ ଆପଣ ଦୁଇ ଆଡ଼ୁ ଯେନ୍ଟାକି ଲାଭ ପାଇପାରବେ। ଆଉ ଯଦି ଆପଣମାନେ ବନେଇ ଦଉଛନ୍ 5 ଏକର 10 ଏକର, ସେଟା ସରକାର କାଟୁଛନ୍ ଆଜ୍ଞା। ଯେନ୍ଟା ଜାନୁଛୁଁ ସେଟା କହୁଛୁଁ, ଯେନ୍ଟା ଅପଡ଼େଟ୍ ଆସୁଛେ ସେଟା ଆମେ ଆପଣମାନଙ୍କୁ କହୁଛୁଁ। ସେଥିଲାଗି ଆପଣମାନେ ସବୁବେଲେ ଧ୍ୟାନ ଦଉନ୍ ସବୁ ବର୍ଷ ଯେ ଦେଖୁନ୍, ଆଉ ଯଦି ଆପଣଙ୍କର ପାଖେ ଅଧିକ ଅଛେ, ଆପଣ ତ ନିହାତି ଭାବେ ବନାବେ ଏକା, ସେଟା ତ ଆମେ ଆପଣଙ୍କୁ ନାଇଁ କହେବାର୍ କି ମନା ନାଇଁ କରବାର୍ ଯେ ନାଇଁ ବନାହୁନ୍ ବୋଲିକରି। ବାକି ଯେନ୍ତା ସୁବିଧା ହେବା ଆପଣମାନେ ସେନ୍ତା କରବେ। ଯେନ୍ଟା ଅଛେ ଆମେ ହେଟା କହୁଛୁଁ ବୋଇଲେ 5 ଏକରରୁ 10 ଏକର ଧାନ ଟୋକନ୍ ବନାଲେ ବି କଟୁଛେ ବୋଲିକରି ଆମେ କହୁଛୁଁ। ବାକି ସେଟା ଆପଣ କେନ୍ତା କରବେ ସେଟା ଆପଣଙ୍କର ବିଚାର ନା ଆଜ୍ଞା, ଆମେ ଥୋଡ଼ି ନା କହିପାରମୁ। ଦେଖୁନ୍, ଆପଣଙ୍କର ପାଖେ 5 ଏକର 10 ଏକର ଜମିନ ଅଛେ, ଇ ସୁଭଦ୍ରା ଯୋଜନାକେ ଦେଖିବେ ଆର୍ ଆପଣଙ୍କର ଧାନ ଟୋକନ୍ ନାଇଁ ବନାବେ, ଧାନ କେନ ବିକବେ? ହେଟା ବି ଗୋଟେ କଥା ଅଛେ। ଆର୍ ଯଦି କରିପାରୁଛନ୍ 2 ଲୋକର୍ 3 ଲୋକର୍ ନାଁରେ ବୋଲେ ଇଆଡ଼ୁ ବି ଲାଭ ପାଉଛନ୍ ଆର୍ ସିଆଡ଼ୁ ବି ଲାଭ ପାଉଛନ୍। ଏଇଟା ହେଲା କଥା। ସେଟା ଆଜ୍ଞା ଆପଣଙ୍କର ବିଚାର, ଆମେ ଆର୍ କାଁ ବୋଲି କହିମୁ। ତାର୍ପରେ ସରକାର ତ ଦେଉଛନ୍ ବର୍ଷକେ 2ଟା କିସ୍ତି, ତ ଗୋଟେ କିସ୍ତି 6 ମାସରେ ଆର୍ ଗୋଟେ କିସ୍ତି 6 ମାସ ଗଲା ପରେ।
ତ 2025ରେ ଦୁଇଟା କିସ୍ତି ମିଲିଛେ, ନିହାତି ଭାବେ ଆପଣ ଜାଣିଥିବେ ଆଜ୍ଞା। ଗୋଟେ କିସ୍ତି ମିଳିଲା ଆପଣଙ୍କର ମହିଳା ଦିବସରେ, ଆର୍ ଗୋଟେ କିସ୍ତି ମିଳିଲା ରାକ୍ଷୀ ପୂର୍ଣ୍ଣିତି, ଠିକ୍ 6-6 ମାସ ପରେ ମିଲିଛେ। ତ ଦେଖୁନ୍, 2024ରେ ଗୋଟେ କିସ୍ତି ମିଲିଥିଲା, 2025ରେ ଦୁଇଟା ମିଳିଲା, ଏନ୍ତା ମିଶିକରି ତିନିଟା କିସ୍ତି ହେଇଛେ। ତ ସରକାର ଯେନ୍ ଦୁଇଟା କିସ୍ତି ବର୍ଷକେ ଦେଉଛନ୍, ସେଟା ହେଉଛେ ଗୋଟେ ମହିଳା ଦିବସରେ ମିଲୁଛେ ଆର୍ ଗୋଟେ ରାକ୍ଷୀ ପୂର୍ଣ୍ଣିରେ ମିଲୁଛେ। 2025ରେ ମିଲିଛେ। ବାକି ଦେଖୁନ୍, ଇ 2026ରେ ବି ହେନ୍ତା ଏଖା ମିଲ୍ବା ବୋଲି ସମ୍ଭାବନା ରହିଛେ। ବାକି ଆଜ୍ଞା, ଆମେ ଆପଣଙ୍କୁ କନଫର୍ମ ଡେଟ୍ କହି ନି ପାରୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଘୋଷଣା ନାଇଁ କରବେ, ସେଟା କନଫର୍ମ ଡେଟ୍ ନେଇ କହି ହୁଏ। ବାକି ସମସ୍ତେ ଜାନିଛନ୍ ଯେ ମହିଳା ଦିବସରେ ମିଲ୍ବା ଗୋଟେ କିସ୍ତି ଆର୍ ରାକ୍ଷୀ ପୂର୍ଣ୍ଣିରେ ଗୋଟେ କିସ୍ତି ମିଲ୍ବା ବୋଲି ସମସ୍ତେ ଜାନିଛନ୍, ଆମେ ବି ଜାନିଛୁଁ। ବାକି ସରକାର ନାଇଁ ରିଲିଜ୍ କରବା ପର୍ଯ୍ୟନ୍ତ ଆମେ ବି ଆପଣଙ୍କୁ କହି ନାଇଁ ପାରୁ। କାଁ ହିସାବେ କହେମୁ ବେଲ୍ ସରକାର ଡେଟ୍ ଚେଞ୍ଜ କରିଦେଉଛନ୍, ସେଥିଲାଗି। ବାକି ଆଶା ପୁରା ଗ୍ୟାରେଣ୍ଟି ଅଛେ 100ରୁ 100% ହେଲା ଯେ ସେଇଟା ମହିଳା ଦିବସରେ ଗୋଟେ ଆର୍ ରାକ୍ଷୀ ପୂର୍ଣ୍ଣିରେ ଗୋଟେ, ଯେହେତୁ 2025ରେ ବି ଏନ୍ତା ହିସାବେ ମିଲିଛେ। ଆର୍ ଯେନ୍ମାନେ ଏବେ ନୂଆ ଆବେଦନ କରବେ, ସେମାନକେ ସେ ମହିଳା ଦିବସରେ ଏକା ପଡ଼ୁଛେ, ମାର୍ଚ୍ଚ ମାସର 8 ତାରିଖରେ ଏକା ସେମାନକେ ପଇସା ଆସ୍ବା। ସେଟା ରିଲିଜ୍ ହେଇଛେ, ସେଟା ସରକାର କହିସାରିଛନ୍। ବାକି ଦେଖୁନ୍, ସମ୍ଭାବନା ରହିଛେ ଯେ ଯେନ୍ମାନେ 3 ନମ୍ବର କିସ୍ତି ପାଇଛନ୍, 4 ନମ୍ବର କିସ୍ତି ବି ସେ ମାର୍ଚ୍ଚ ମାସର 8 ତାରିଖ ମହିଳା ଦିବସରେ ଏକା ମିଲବାର ସମ୍ଭାବନା ଅଛେ। ବାକି ତାକରଟା ଆଜ୍ଞା ଯେତେବେଲେ ସରକାର କହିବେ ଆମେ କହିପାରମୁ, ସେନ୍ତା ଆମର ମନ ଇଚ୍ଛା କହି ନାଇଁ ପାରୁ। ବାକି ଇମାନଙ୍କରଟା କହିପାରୁଛୁ ଆମେ କନଫର୍ମ, କାଏଁ ଯେ ଏଇଟା ସରକାର ଘୋଷଣା କରିଛନ୍, ଯେନ୍ମାନେ ନୂଆ କରି ଆବେଦନ କରୁଛନ୍ ବୋଲେ ସେମାନକେ ଏକାଥରକେ 10,000 ଟଙ୍କା ମିଲବା ଦୁଇଟା କିସ୍ତିଟା। କେବେ ମିଲବା? ମାର୍ଚ୍ଚ ମାସର 8 ତାରିଖ 2026, ସେଦିନ ମହିଳା ଦିବସ ପଡ଼ୁଛେ। ସେଦିନ ସେମାନକେ ଯେନ୍ମାନେ ନୂଆ ଆବେଦନ କରବେ, ସେଥି ଭିତରେ ଯେନ୍ମାନେ ଯୋଗ୍ୟ ବାହାରିବେ, ସେମାନକେ ମିଲବା 10,000 ଏକାଥରକେ ମିଲବା। ଆର୍ ବି ଗୋଟେ କଥା ଯେ ଆକ୍ଚୁଆଲି ଦେଖ, ଯଦି ଦେଖମା ସୁଭଦ୍ରା ଯୋଜନାରେ ଇଥର ଯଦି ମିଲବା, ତିନିଟା ମିଲି ସାରିଲାନ, ଆର୍ ଯଦି ମହିଳା ଦିବସରେ ମିଲୁଛେ ବୋଲେ ଚାରିଟା କିସ୍ତି ହେବା। ବାକି ଯେନ୍ମାନେ ନୂଆ ଆବେଦନ କରୁଛନ୍, ସେମାନକେ ଚାରିଟା କିସ୍ତିର ପଇସା ଏକାଥରକେ ଦେବାର୍ କଥା। ବାକି ସେଟା ସରକାରର ଇଚ୍ଛା ଆଜ୍ଞା, ସରକାର କେନ୍ ବିଚାରରେ ଦଉଛନ୍, ଦୁଇଟା କିସ୍ତି ଦଉଛନ୍ ଯେ ସେଟା ତ ଆମେ କହି ନାଇଁ ପାରୁ। ସେଟା ଯେନ୍ଟା ଅପଡ଼େଟ୍ ଆଇଛେ ସେଟା କହୁଛୁଁ। ବାକି ମିଲବାର୍ କଥା ଏକାଥରକେ ଚାରିଟା କିସ୍ତି। ଆର୍ ଜଣେ ଲୋକ୍ ଯଦି ପାଞ୍ଚଟା କିସ୍ତି ଯାଇକରି ପଇସା ସେ ଯଦି ଆବେଦନ କରୁଛେ ବୋଇଲେ ସେମାନକେ ବି ମିଲବାର୍ କଥା ଯେ ପାଞ୍ଚଟା କିସ୍ତି ଯାଇଥିଲେ ପାଞ୍ଚଟା କିସ୍ତିର ପଇସା ଏକାଥରକେ ମିଲବାର୍ କଥା, ଛଅଟା କିସ୍ତିର ପଇସା ଯାଇଥିଲେ ଛଅଟା କିସ୍ତି ମିଲବାର୍ କଥା। ବାକି ଏଇଟା କେନ୍ତା ହିସାବେ ଦଉଛନ୍ ଯେ 10,000 ଟଙ୍କା ମିଲବା ବୋଲି କହୁଛନ୍, ଯେନ୍ଟା ଆଜ୍ଞା ପୁରା ଅପଡ଼େଟ୍ ଆସି ସାରିଛେ। ଯେନ୍ଟା ଆମର୍ ପାଖେ ପ୍ରୁଫ୍ ଥିସି, ସେଟା ହିଁ ଆମେ ଆପଣମାନଙ୍କୁ ବତେଇ ପାରସୁଁ କି କହିପାରସୁଁ। ଆର୍ ସେନ୍ତା ଯଦି ଆମେ କହିଦେମୁ ମନ ଇଚ୍ଛା ବୋଇଲେ ତ ନି ହୁଏନ। ଦେଖୁନ୍, ଆମେ ଯଦି କହିଦେମା ନି 20,000 ଏକାଥରକେ ମିଲବା, ସରକାର ଦେଲେ ତ ମିଲବା। ସରକାର ଯେନ୍ଟା କହୁଛନ୍ ସେଟା ଦଉଛନ୍, ହଁ କି ନାଇଁ? ତ ଆର୍ ଗୋଟେ କଥା ଆଜ୍ଞା, ଦେଖୁନ୍, ଯେନ୍ମାନେ ନୂଆ କରି ଆବେଦନ କରୁଛନ୍, ଆପଣମାନେ ଦେଖୁଛନ୍ ଆଜ୍ଞା ଯେ ଆପଣଙ୍କର ଗାଁ ମାନକେ ବି, ଆପଣଙ୍କର ଏରିଆ ମାନକେ, ଆପଣଙ୍କର ସହର ମାନକେ ଅନେକ ଲୋକର ପଇସା ଅଟକି ଯାଉଛେ। ଆର୍ ପଇସାଟା ତ ସରକାର ସବକେ ଦେଉଛନ୍, ପଇସା ତ ସରକାର ବାଛି ବାଛି ନାଇଁ ଦେବାର୍। ବାକି ସମସ୍ୟା ରହିଗଲେ ଖାତାକେ ପଇସା ଆସି ନି ପାରବାର୍। କିଛି ନି କିଛି ତ୍ରୁଟି ଯେତେବେଲେ ରହିଯାଉଛେ ବେଲେ ତାଙ୍କର ପଇସା ଆସବାରେ ସମସ୍ୟା ହେଉଛେ। ଏବେ ଯେନ୍ତା 3 ନମ୍ବର କିସ୍ତି ପଇସାଟା, ବହୁତ ଲୋକର ପଇସାଟା ଯେନ୍ ଅଟକି ଯାଇଛେ, କାହାର ରାସନ କାର୍ଡ଼ରୁ ନାଁଟା ଟ୍ରାନ୍ସଫର୍ କରିଛନ୍, କିଏ କାଟି ଦେଇଛନ୍, ସେଥିଲାଗି ବି ପଇସା ଅଟକିଛେ। କାହାର DBT system active ନାଇଁନ, ସେଥିଲାଗି ବି ବହୁତ ଲୋକର ପଇସା ଅଟକି ଯାଇଛେ। ସେଥିଲାଗି ଯେନ୍ମାନେ ନୂଆ କରି ଆବେଦନ କରୁଛନ୍ ବୋଇଲେ ବି ଆପଣଙ୍କର ଖାତା ସବୁ କ୍ଲିଅର୍ ରଖୁନ୍। ଆଉ ଆପଣଙ୍କର ପାଖେ ଯଦି ରାସନ କାର୍ଡ଼ ଅଛେ ବେଲେ ଆପଣ ଯଦି ରାସନ କାର୍ଡ଼ଟା କଟାବା ଲାଗି ଚାହୁଁଛନ୍, ଦେଖୁନ୍, ଏବେ ଯେନ୍ ମାର୍ଚ୍ଚ ମାସରେ ସରକାର ପଇସା ଦେବେ, ତାର୍ ଆଗରୁ ଆପଣମାନେ ସବୁ କାମ କ୍ଲିଅର୍ କରୁନ୍। ଯଦି ଆପଣଙ୍କର ରାସନ କାର୍ଡ଼ ଅଛେ ବେଲେ ବି ଆପଣମାନେ ନାଁ କଟାବା ଲାଗି କି ଟ୍ରାନ୍ସଫର୍ କରବା ଲାଗି ଚାହୁଁଛନ୍, ଆପଣମାନେ ଆଗରୁ କ୍ଲିଅର୍ କରୁନ୍। ବେଲେ ଯେତେବେଲେ ଭେରିଫାଇ କରବେ, ସେତେବେଲେ ଆପଣଙ୍କର ନାଁ ପୁରା କ୍ଲିଅର୍ ରହେବା, ଡାଟା କ୍ଲିଅର୍ ରହେବା, ଆର୍ ଆପଣମାନେ ସୁଭଦ୍ରା ଯୋଜନାର ପଇସା ଏକାଥରକେ ପାଇପାରବେ। ଆର୍ ଯଦି ଯୋଗ୍ୟ ଥିବେ, ଆପଣଙ୍କର ଯୋଗ୍ୟ ଥାଇକରି ବି କିଛି ନି କିଛି ଯଦି ତ୍ରୁଟି ରହେବା ବୋଲେ ଆପଣଙ୍କର ପଇସାଟା ବି ଅଟକି ଯିବା, ନି ଆସିପାରେ। ଆର୍ ଏବେ ଯେନ୍ମାନଙ୍କ ପଇସାଟା ନି ଆସବାର୍, ସବୁ ସର୍ଭେ ହେଲା ପରେ ସରକାରଙ୍କର ପାଖକେ ପଠଉଛନ୍। ସେନ ଭେରିଫାଇ ଯେନ୍ମାନଙ୍କଟା ସରୁଛେ, କମ୍ପ୍ଲିଟ୍ ଯେନ୍ମାନଙ୍କଟା ହେଉଛେ, ସେମାନଙ୍କଟା ପଇସା ଗୁଟେ ଗୁଟେ କରି ଆସୁଛେ। ଆର୍ ଏନ୍ତା ଆପଣଙ୍କର ପଇସା ନେଇ ଆସିଥିଲେ ବି ଆସ୍ବା, ସେଥିଲାଗି ଆପଣମାନେ ୱେଟ୍ କରୁନ୍। ଯଦି ମଝିରେ ନେଇ ଆସୁଛେ ବୋଇଲେ ବି 4 ନମ୍ବର କିସ୍ତି ମିଳିଲା ପର୍ଯ୍ୟନ୍ତ କେବେ ବି ପଇସାଟା ଆପଣଙ୍କର ପାଖେ ପହଞ୍ଚିଯିବା ବୋଲି ସମ୍ଭାବନା ରହିଛେ।